5 ବାଜିଥିଲା ଏଇଟା, 5:15ରେ ନେହାର ଗାଡ଼ି ଅଛି ବେଲେ ହେଥିଲାଗି ଆଜ୍ଞା ଦେଖୁନ୍ ଇହାଦେ ନେଇ ଦଉଛନ୍ ନେହାକେ ଏଇଟା। ଏଇଟା ତ ଟିଫିନ୍ ଖାଏଲା, ତାମାନେ ଫାଲେ ନ ପୁରୀ ଖାଏଲା ଆଉ ଆଲୁ ଭଜା ଟିକେ ନ ଖାଏଲା, ଆଉ ହେଟା ତାମାନେ ଟିଫିନ୍ଟା ନେଇକିରି ଯାଉଛି। ଦେଖୁନ୍, ଏଇଟା ତାର୍ ବସ୍ ଆସ୍ବା। ଏନେ ଆମେ ଅଟକିଛୁଁ। ଆଜ୍ଞା ଆରୁ ନେହା ତ ହେଟା ପଲେଇ ଆସିଲେ, ଫେର୍ ମୁଇଁ ଚାଲି ଆସ୍ମି ଟିକେ ବଏଲି ଆର୍ ଫେର୍ ଏଇଟା ଆସିଛେଁ। ଆଉ ଦେଖୁନ୍, ଇହାଦେ ଏଇଟା ତାର୍ ବସ୍ ଆସୁଛେ। ବିଶ୍ୱାତ୍ମା ବିଦ୍ୟା ମନ୍ଦିରରେ ଆମର୍ ନେହା ପଢୁଛେ। ଏଇଟା ଶନିବାର ଦିନ, ଶନିବାର ଦିନ ଟିକେ ସକାଲୁ ଯିବାର୍ ଲାଗି ପଡ଼୍ସି, ବାକି ଦିନ ତ 10 ବଜେ କ୍ଲାସ୍ ହଉଛେ। ମୁନଗା ଶାଗଟା ଖଡୁଛେଁ ଇହାଦେ। ଭାତ ହେଲାନ, ଦାଏଲ୍ ବି ହେଲାନ, ଏଇଟା ମୁନଗା ଶାଗ ଖଡି ଦଉଛେଁ। ମତେ ବାକି ଉଇଲ୍ ଦେଲା ଟିକେ ହେତେ ପସନ୍ଦ ନାଇଁ ଲାଗେ। ଆଉ ହଁ, ମୁଗଫଲି ଦେଲେ ଟିକେ ଭଲ୍ ଲାଗ୍ସି, ଆଉ ବରି ଦେଲେ ବେଶୀ ଭଲ୍ ଲାଗ୍ସି ସବୁଥିରୁ। ଦେଖୁନ୍ କେତେ ସୁନ୍ଦର ପୁରା ଆମର ଏଇଟା ଆମର ଗଛର ତୁଲବାଟା ନି ସୁଟିଂ କରିପାରିଲି। ପୁରା କେତେ ସୁରକୁଟୁ ହେଇଗଲାନ ଦେଖୁନ୍, ଏନ୍ତା ସୁରକୁଟୁ ହେଇଗଲେ ତାର୍ ମୁନଗା ଶାଗ ଖାଇବାର୍ ଲାଗି ବେଶୀ ଭଲ୍ ଲାଗ୍ସି। ଦେଖୁନ୍, ମୁଗ ଡାଲଟା ରେଡ଼ି। ଘାଣ୍ଟ ରେଡ଼ି ବେଟା, ତୋର ଆଲୁ ବାହାର କର, ଆଲୁ। ଦେଖୁନ୍, ମୋର୍ ଛୁଆର ଆଲୁ ପସନ୍ଦ, ହେଥିଲାଗି ମୁଇଁ ଆଜକା ଗୋଟେ ପକେଇଛେଁ। ପାସରି ଦେସି ବେଲେ ରିସ୍ମି ହେସି, ଆଲୁ ଗୋଟେ ପକେଇ ଦେଇ ପାର ବୋଲସି। ଆଜକା ଏଇଟା ପକେଇଛେଁ ମୁଇଁ, ଦେଖୁନ୍। ତାପରେ ଶାଗ ଦେଖୁନ୍ ରେଡ଼ି। ଇଆଡ଼େ ପୋଟଲ ବି ଛନା ଛନି ବୋଲେ ପୋଟଲ ଛାନି ସାରିଲିନ ଦେଖୁନ୍। ଆଉ କର୍ଲା ଏଇଟା ବସିଛେ। କର୍ଲାକେ ମୁଇଁ ବେଶୀ ତେଲ୍ ଥି ନି ଛାନି, ଯେହେତୁ ବେଶୀ ତେଲ୍ ଥି ଛାନମା ବେଲେ ନିକେ ୱେଷ୍ଟ ଯାଏସି। ଆଉ କେତେ ଦିନ ଘାଏ ସିନେ କର୍ଲା ଖାଏମା ବେଲେ ନିକେ ସେ ତେଲ୍ଟା ରହିଯାଏସି। ହେଥିରେ ଏଇଟା ମୁଇଁ ତାୱାରେ ଭାଜି ଦଉଛେଁ ବେଲେ ବେଶୀ ଟିକେ କମ୍ ତେଲ୍ ଦେଇକରି ଏଇଟା ବି ଭଲ୍ ଲାଗ୍ବାନ। ବାକି ପୋଟଲଟା ମୁଇଁ ଜହ ତେଲ୍ ଛାନିଥିଲି। ଦେଖୁନ୍, ଏଇଟା କର୍ଲାଟା ୱେଷ୍ଟ ଯାଏସି ବୋଲିକରି ଏଇଟା ତାୱାରେ ସେ ଭାଜି ଦଉଛେଁ। ଦେଖୁନ୍, ଆମର୍ ବାଏରି ଆସ୍ଲାନ ଇହାଦେ ସ୍କୁଲରୁ। ଆସ୍ଲା ବେଲେ ଆସ୍ଲା, ଗାଧଲା ଆଉ ଦେଖୁନ୍ ଘାଣ୍ଟି ଆସୁଛି ଘାଇ ଇହାଦେ। ଆଜି ତୋ ଦାଗ ଦେବୁ ଭାତ ତୁଇ। ମୁଡ଼କେ ହଲାଲେ ହେବା କେଁ? ଆଉ କିଏ ଦେବା ସେ? ମୁଇଁ ଖାଲି ଦଉଥିମି ନା ସବୁବେଲେ। ପିଇଦେ ଗରମଟା, ତାକତ ହେବା। ଗୁଡ୍ ମର୍ଣ୍ଣିଂ ଡିଅର୍ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଦେଖୁନ୍, ଇହାଦେ ମୁଇଁ ଏଇଟା କର୍ଣ୍ଣର ରେସିପି ଗୁଟେ ବନାବାର୍ ଲାଗି କଢ଼େଇଟା ଗରମ କରିଦେଇଛେଁ। ପହେଲା ଏଇଟା କର୍ଣ୍ଣକେ ଭାଜିଦେମି। ତାମାନେ କର୍ଣ୍ଣ ତରକାରୀ କରବା ଅଛି, ଯେନ୍ତା ତରକାରୀ କରସୁଁ ହେନ୍ତା ହିସାବେ କର୍ମି। ଖାଲି ଏଥିରେ ମଗଜ ଆଉ କାଜୁ ପେଷ୍ଟ ମୁଇଁ ବାଟିକିରି ଦେଇଛେଁ। ଆଉ ଇତାର୍ ରେସିପି ଦେଖବାର୍ ଲାଗି ଚାହୁଁଛନ୍ ବେଲେ ମୁଇଁ ମୋର୍ କୋଶଲି ସ୍ୱାଦ ଯେନ୍ ଅଛେ କୁକିଂ ଚ୍ୟାନେଲ୍, ସେ ତାର୍ ଲିଙ୍କଟା ଦେଇଦେମି। ଇ ରେସିପିଟା ଯାଇକରି ସେନେ ଦେଖିପାରବେ। ବହୁତ ଭଲ୍ ଲାଗ୍ସି। ଆଉ ହେନ୍ତା ବି କର୍ଣ୍ଣ ତ ଦେହର୍ ଲାଗି ବି ବହୁତ ଭଲ୍ ଏ ଆମର୍। ମସଲା ମୁଇଁ ଯେତ୍କି ଦେଇଛେଁ ସେତ୍କି ହିସାବେ ନି ଦେଇକରି କମ୍ କମ୍ କରିକରି ବି ସୁଇଟ୍ କର୍ଣ୍ଣ କି କର୍ଣ୍ଣର ତରକାରୀକେ କରିପାରିବେ। ସୁଇଟ୍ କର୍ଣ୍ଣରେ ବି କରିପାରବେ, ସାଧା ତାର୍ ମାନେ ନର୍ମାଲ୍ କର୍ଣ୍ଣ ଯେନ୍ ଆଏସି ସେଥିରେ ବି ତରକାରୀ କରିପାରବେ। ତାର୍ ମାନେ କର୍ଣ୍ଣ ତ ବହୁତ ଭଲ୍ ଦେହର୍ ଲାଗି, ହେଥିର୍ଲାଗି ଏନ୍ତା କରି ଥରେ ଟ୍ରାଏ କରି ଦେଖିବେ। ମତେ ତ ବହୁତ ଭଲ୍ ଲାଗଲା। ମୁଇଁ ଯେନ୍ ଜିନିଷ୍ ତାର୍ ମାନେ ଦେହର୍ ଲାଗି ଭଲ୍, ସେନ୍ତା ଜିନିଷ୍ ମାନେ ଆପଣମାନଙ୍କର୍ ସାଙ୍ଗେ ସେୟାର୍ କରସି। ଆଉ ସେଥିରେ ଟେଷ୍ଟ ଥାଉ ନି ଥାଉ, ବାକି ନିକେ ଆମେ ଆମର୍ ଦେହର୍ ଲାଗି ଯେନ୍ ଜିନିଷ୍ ଭଲ୍ ଏ ଆମେ ସେଟା ଖାଏବାର୍ କଥା। ଦେଖୁନ୍, ମିଠା ତ ହେନ୍ତା ବି ଭଲ୍ ଲାଗ୍ବା, ଆର୍ ମିଠା ଖାଏଲେ ବେଶୀ ଦେହ ଖରାପ୍ ହେସି। ଆଉ ମିଠା ତାର୍ ମାନେ ଦେହର୍ ଲାଗି ଯେନ୍ ଜିନିଷ୍ ଆମର୍ ଦେହର୍ ଲାଗି ଭଲ୍, ଆମେ ସେ ଜିନିଷ୍ଟା ଗ୍ରହଣ କର୍ମା। ସେଥିରେ କଷା ଲାଗୁ କି ପିତା ଲାଗୁ କି ଆର୍ ବି କାଣା ଲାଗୁ, ସେଟା ଯେନ୍ଟା ଦେହର୍ ଲାଗି ଭଲ୍ ଆମ୍କେ ସେଟା ଟିକେ ଟିକେ ସବୁଦିନେ ନି ହେଲେ ବି ତାର୍ ମାନେ ଦିନେ ଦୁଇ ଦିନେ ଛାଡ଼ି ଛାଡ଼ିକରି ସେ ଜିନିଷ୍ଟା ଆମେ ଖାଏବାର୍ କଥା। ବହୁତ ଭଲ୍ ଲାଗୁଥିଲା ଏନ୍ତା ତାର୍ ମାନେ ଏଇଥିରର୍ ତରକାରୀଟା। ଏଇଥିରର୍ ଫୁଲ୍ ରେସିପିଟା କୋଶଲି ସ୍ୱାଦରେ ଦେଖିପାରବେ। ଏତ୍କି ଭିତରେ ମୋର୍ ଛୁଆ ଖାଏବାର୍ ଲାଗି ଇଟା ମାଗିଥିଲା ନ ସନ୍ଧ୍ୟା ଟାଇମ୍ରେ, ଜାଣା ହଉ ନି ଖାଇଲେ ସେ ନି ଚଲେ। ସକାଲର୍ ପୁରୀ ଥିଲା ଆଉ କର୍ଣ୍ଣ କରି ଆଉ ଗୁରସ୍ ତାହାକେ ଇଟା ଦେଇଛେଁ। ଦେଖୁନ୍, ଇ ଛୁଆ ବି ଇଟା ଶୁଇ ପଡ଼ିଥିଲା, ଭାତ୍ ବି ନି ଖାଇଥି। ଇଟା 5 ବଜେ ଉଠାଲି, ଭାତ୍ ଖାଏଲା ଆଉ ତାପରେ ଡ୍ୟାନ୍ସ କ୍ଲାସ୍ ଯାଇଛେ। ଆଉ ଇଆଡ଼େ ଦେଖୁନ୍, ଇଆଡ଼େ ମୋର୍ ବନ୍ଧା ବୁନ୍ଧି ବି ଇଟା ଚାଲିଛେ ତେଲ୍। ଆଉ ଇଆଡ଼େ ଛୁଆମାନକେ ବି ଖାଇବାର୍ ପିଇବାର୍କେ ଦଉଛେଁ। ଇ ବେଡ଼ସିଟ୍ ବୁଡ଼ସିଟ୍ ସବୁ ଇଟା ଝାରମି ଆଉ ତାର୍ ପରେ ଫେର୍ ସବୁ ରେଡ଼ି କର୍ମି।
ହେଇଛୁ ବେଟା ବାପାର ସାଙ୍ଗେ। ବାଏ।
ଦେଖୁନ୍, ଏଇଟା 5:15 ଆଡ଼େ ହେଇଯାଇଥିଲା ନ ସନ୍ଧ୍ୟାର। ଡ୍ୟାନ୍ସ କ୍ଲାସ୍ ଯାଉଛେ। 2 ଦିନ ଡ୍ୟାନ୍ସ କ୍ଲାସ୍ ଯାଏସି, ଶନିବାର ଆଉ ରବିବାର। ବାକି ଦିନ ତ ସ୍କୁଲ ମାନେ ହେସି ଯେ ସେଦିନ ଡ୍ୟାନ୍ସ ନାଇଁ ଶିଖନ୍। ଖାଲି ଶନିବାର ଆଉ ରବିବାର 2 ଦିନ ଯେଟା ଶିଖାସନ୍। ଏଇଟା ଯାଉଛେ, ଏନ୍ତା 7 ବଜେ ଆଡ଼େ ଆସ୍ବା, 7 ନାଇଁ, 6:30 ବଜେ ଆଡ଼େ। 5ରୁ 6:30 ବଜେ ତକ୍ ଡ୍ୟାନ୍ସ କ୍ଲାସ୍ ଅଛି ଶନିବାର ଦିନ। ତାପରେ ଫିର୍ ରବିବାର ଦିନ ଅଲଗା ଟାଇମ୍। ଘର ଦ୍ୱାର ସବୁ ବନ୍ଧା ବୁନ୍ଧି କରିସାରିଲି, ସବୁ ସଫା ସୁତର କରିଦେଲି। ଆଉ ଏଇଟା ମୁହଁ ମୁହାଁ ଧୋଇଲି। ଆଉ ତାର୍ ପରେ ଦେଖୁନ୍, ଏଇଟା ଫେୟାର୍ ଲଭଲି ମାଖ୍ମି, ପାଉଡ଼ର ମାଖ୍ମି, ଯେନ୍ ଯେନ୍ଟା ମାଖବାର୍ କଥା ମାଖିଦେସି ନ ଏଇନେ। ତାର୍ ମାନେ ମୁଇଁ ବେଶୀ ଇଆଡ଼ୁ ସିଆଡ଼ୁ ତ ମାଖେନି, ଫେୟାର୍ ଲଭଲି, ପାଉଡ଼ର ଆଉ କଜଲ ଟିକେ ଲଗାସି, ସିନ୍ଦୁର, ଆଉ ତାର୍ ପରେ ଯାଇ ଲିପଷ୍ଟିକ୍ ଟିକେ ଲଗାସି। କେନ୍ ଦିନ କେନ୍ତା ଇଚ୍ଛା ଲାଗଲେ ଲାଇଟ୍ କଲର୍ ଲିପଷ୍ଟିକ୍ ଟିକେ ଘରେ ଲଗାସି, ଆଉ ବାହାରକେ ଗଲେ ଟିକେ ଡାର୍କଟା ଲଗାସି। ବାକି ଆଉ ହେନ୍ତା କିଛି ନାଇଁ ଲଗାଏ। ହେତ୍କି ନ ମୋର୍ ମେକଅପ୍ ସାମାନ୍ ବେଲେ। ସିନ୍ଦୁର ଲଗାଲା ବେଲ୍କେ ମୁଡ଼େ ତାର୍ମାନେ ଉହ୍ନା ଟିକେ ଯେନ୍ତା କରି ହେଲେ ବି ଦେବାର୍ କଥା। ମୁଡ଼େ ତାର୍ମାନେ କପଡ଼ା ଗୁଟେ ପକେଇକରି ସିନ୍ଦୁରଟା ଲଗାସନ୍। ସେଥିର୍ଲାଗି ମୁଇଁ ହେନ୍ତା କରି ଏଇଟା ଲଗାସି ଯେତେବେଲେ ବି ସିନ୍ଦୁର ଲଗାମି। ଆଉ ସାଧୁବାଣୀରେ ଶୁଣିଥିଲି ସେଟା ବୋଲିକରି ଆମେ କରୁଛୁଁ, ଆଗରୁ ତ ହେତେ ନେଇ ଜାନିଥାଇ। ଆଉ ଆପଣମାନେ ବି ଏନ୍ତା କରିବେ, ସିନ୍ଦୁର ଲଗାଲା ବେଲ୍କେ କପଡ଼ା ଖଣ୍ଡେ ମୁଡ଼େ ପକେଇଦେବେ ଆଉ ସିନ୍ଦୁର ଲଗାବେ। ଦେଖୁନ୍, ସିନ୍ଦୁର ଲଗେଇ ସାରିଲା ପରେ ଇହାଦେ ମୁଇଁ ଏଇଟା କଜଲ ଲଗେଇଛେଁ। କଜଲ ଟିକେ ମୋର୍ ଫେଭରାଇଟ୍ ଏ ବୋଲୁନ୍ ତ। ଲିପଷ୍ଟିକ୍ ନେଇ ଲଗାଲେ ବି ଚଲବା, ବାକି କଜଲ ଟିକେ ମୁଇଁ ସବୁଦିନେ ଲଗାସି। ଆଉ କଜଲ ଲଗାମା ବେଲେ ନିକେ ଆଖି ବି ସଫା ହେସି। ଆମେ ଛୋଟ୍ ଦିନୁ ଶୁନିଥିଲୁ କଜଲ ଲଗାଲେ ଆଖି ସଫା ହେସି ବୋଲିକିରି, ସେଥିର୍ଲାଗି ନିକେ ମୋର୍ ସେ ଅଭ୍ୟାସଟା ରହିଯାଏସି ଯେ କଜଲ ଟିକେ ଲଗାସି ମୁଇଁ। ଆଉ ତାପରେ ଇହାଦେ ଦେଖୁନ୍, ଲାଇଟ୍ କଲର୍ର ଲିପଷ୍ଟିକ୍ ଟିକେ ଏଇଟା ଲଗେଇ ଦଉଛେଁ। ଆମେ ଯେତେବେଲେ ଛୋଟ୍ ଛୋଟ୍ ଥିଲୁ, ଆମର୍ ମା' ମାନେ ପୁରା ସେଟା ନିକେ କଜଲ ବନେଇକରି ନିଜେ ତାର୍ମାନେ ଲଗଉଥିଲୁ ଆମେ ଆଖିରେ। ଆଉ ଆମେ ନିଜେ ବି ବନେଇଛୁ। ମୋର୍ ମା' ତ ବହୁତ ଥର ବନେଇ ଦେଇଛେ, ମୁଇଁ ସେଟା ପୁରା ସୋର୍ କରିଛେଁ। ବଡ଼୍ ପରାତ୍ରେ ବନେ ଆଉ ସେଟାକେ ଆମେ ଲାଇ ପାଟିକରି ତାର୍ମାନେ ଭରୁ। କେତେ କଲା ହୁଏ ହାତ୍ ଗୋଡ଼୍ ଯେ କହେଲେ ନି ସରେ ହେତେବେଲେ। ଏନ୍ତା ଜିନିଷ୍ ମାନେ ତାର୍ମାନେ ସୋର୍ କଲେ ଆଗର୍ କଥା ମନେ ପଡ଼ିଯାଏସି।
ଦେଖୁନ୍, ରେଡ଼ି ହେଇଗଲି ଇହାଦେ। ତାରମାନେ ଫେୟାର୍ ଲଭଲି ଟିକେ, ପାଉଡର ଟିକେ, ସିନ୍ଦୁର, କଜଲ ଆଉ ଲାଇଟ୍ର ଲିପଷ୍ଟିକ୍ ଟିକେ ଲଗାସି। କେନ୍ ଦିନ ମନ କଲେ ଲଗାସି, ସବୁଦିନ ତ ନାଇଁ ଲଗାଏ। ଯେନ୍ ଟିକେ ମନ ଲାଗ୍ବା ବେଲେ ଲିପଷ୍ଟିକ୍ ଟିକେ ଲାଇଟ୍ କଲର୍ ଲଗାସି, ଆଉ ବାହାରକେ ଗଲେ ଟିକେ ଡାର୍କ କଲର୍ ଲଗାସି। ଘରେ ଥିଲେ ମୁଇଁ ଟିକେ ଲାଇଟ୍ କଲର୍ ଲଗାସି। ତାପରେ ଫିର୍ କାଣା ବନଉଛେ ଚାଲୁନ୍ ଦେଖୁନ୍। ସନ୍ଧ୍ୟା ଟାଇମ୍ ଟିକେ ଫ୍ରେଶ୍ ନାଇଁ ହେଲେ ମତେ ଭଲ୍ ନାଇଁ ଲାଗେ। ଯେନ୍ତା କରି ଟିକେ ଫ୍ରେଶ୍ ହେଲେ ତାରମାନେ କାମ ଧାମ କରବାର୍ ଲାଗି ଇଚ୍ଛା ଲାଗ୍ସି। କିନ୍ତୁ ଦିନ ସାରା ହେନ୍ତା ପଡ଼ିଥିବ, ଶୋଇଥିବ, କୋଉ କେତେ ତେଲିଆ ତୁଲି ହେଇଥିସି ବି ମୁଁ ବୋଲେ ସନ୍ଧ୍ୟା ଟାଇମ୍ ଟିକେ ନି ଫ୍ରେଶ୍ ହେଲେ ମତେ ତ ଭଲ୍ ନାଇଁ ଲାଗେ। ଯେନ୍ତା କରି ମୁହଁ ଟିକେ ଧୋଇମି, ଯଦି ଯେନ୍ କଲର୍ ଲାଗ୍ବା ମୁହଁ ଧୋଇବାର୍ ଲାଗି, ଖାଲି ପାଉଡର ଟିକେ ହେଲେ ବି ଲଗେଇ ଦେସି ଉପରେ, ଟିକେ ଫ୍ରେଶ୍ ଲାଗ୍ବା ବୋଲି। ଆଜ୍ଞା ବି ଶୁଣିସନ୍, ଯଦି ତେଲିଆ ତେଲିଆ ମୁହଁ ହେଇଥିବା ବେଲେ କାଁ ହେଲା ଆଜକା ତେଲିଆ ମୁହଁ ହେଇଛି, କାଁ ହେଲା ଯେ ମନ ଦୁଃଖ କରିଛ, କାହିଁକି ଆଚ୍ଛା ମୁହଁ ବୋଲେ ଫ୍ରେଶ୍ ନାଇଁ ଦିଶଲା ବୋଲି କହେସନ୍। ହେଥିର୍ଲାଗି ମୁଇଁ ଯେନ୍ତା ହେଲେ ଟିକେ ଫ୍ରେଶ୍ ହେସି ସନ୍ଧ୍ୟା ଟାଇମ୍ଟେ।
ମୋର୍ ମଖା ଘଷା ସବୁ ସର୍ଲା। ଆଉ ଦେଖୁନ୍, ଏଇଟା ଆମର୍ ନେହା ଡ୍ୟାନ୍ସ କରୁଛେ। ବେଲେ ଡ୍ୟାନ୍ସ କ୍ଲାସ୍ରୁ ଆସିଥିଲାନ ଆଉ ଡ୍ୟାନ୍ସ ଏଇଟା ପ୍ରାକ୍ଟିସ୍ କରୁଛେ। ଆଉ ଗୋଟେ ଠାନ୍କେ ତାର୍ ଡ୍ୟାନ୍ସ କରି ଯିବାର ଅଛି ତ, ବେଲେ ହେଥିର୍ଲାଗି ଏଇଟା ଡ୍ୟାନ୍ସ ପ୍ରାକ୍ଟିସ୍ ଟିକେ କର୍ ବୋଇଲି। ତାହାକେ ହେଟା ମୋବାଇଲରେ ମୋର୍ ଗୀତ ଚଲେଇ ଦେଇଛେ, ସମ୍ବଲପୁରୀ ଗୀତ। ଆଉ ତାର୍ ପରେ ମୁଇଁ ଇହାଦେ ଦେଖୁନ୍, ଏଇଟା ଭେଜିଟେବୁଲ୍ ଚପ୍ ଲାଗି କଟା ବଛା କରୁଛେ। ଝୁନଗା, ବିନ୍ସ, ତାପରେ ଗାଜର, ଉଇଲ୍, ଏନ୍ତା ତାର୍ ମାନେ ଯେନ୍ ଯେନ୍ଟା କାଟବାର୍ କଥା ଏଇଟା ମୁଇଁ କାଟୁଥିଲି। ଆଉ ନେହା ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛେ। ଭେଜିଟେବୁଲ୍ କଟଲେଟ୍ ହଉ କି ଭେଜିଟେବୁଲ୍ ଚପ୍ ହଉ ବନଉଛେଁ। ନେହାର ଫରମାଇଶ ଥିଲା ଏଇଟା ଭେଜିଟେବୁଲ୍ ଚପ୍। ବାଇଆ ସବୁ ତ ଭାଜି ଭୁଜା ସାରିଲିନ। ଦେଖୁନ୍, ଏଇଟା ଗୋଲ ଗୋଲ କରୁଛେ। ତାପରେ ଛାନମା। ଇଆଡ଼େ ଦେଖୁନ୍, ଏଇଟା ମଇଦା ଗୁଲିକି ରଖିଦେଲିନ। ଆଉ ଇ ସାଇଡ଼୍ ଏଇଟା ସୁଜି ଅଛି। ସୁଜିରେ ତାର୍ମାନେ ସୁଜିରେ ତାର୍ମାନେ କୋଟେଡ଼ କର୍ମା। ବ୍ରେଡ଼ କ୍ରମ୍ରେ ବି କୋଟେଡ଼ ହେଇପାରସି, ବାକି ନାଇଁ ଘରେ ସବୁବେଲେ ଆଭେଲେବୁଲ୍ ନାଇଁ ଥାଏ, ହେଥିଲାଗି ସୁଜିରେ ଏଇଟା କର୍ମା। ଠିକ୍ ଅଛି, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଖାଇଲାଟା ମୁଇଁ ଆପଣଙ୍କର ସାଙ୍ଗେ ସେୟାର କରମି, ଆଉ ଛାନଲାଟା ଟିକେ ଆପଣଙ୍କର ସାଙ୍ଗେ ମୁଇଁ ସେୟାର କରମି। ଆଉ ବେଶୀ ତ କରିନେବି, ଭିଡ଼ିଓ ତ ତାପରେ ବେଶୀ ଲମ୍ବା ହେଇଯିବା ଦେଲେ, ହେଥିଲାଗି ତାମାନେ ବେଶୀ ଆଉ ଇ ପ୍ରୋସେସଟା ସବୁ ନି ଦେଇ। ଇ ପ୍ରୋସେସ୍ ଯେନ୍ ଅଛେ, ବୋଲେ ଇ ରେସିପିଟା ମୋର୍ ନିକେ ମୋର୍ କୋଶଲି ସ୍ୱାଦରେ ଅଲରେଡ଼ି ମୁଇଁ ଦେଇ ସାରିଛେ। ଆଉ ସେନ୍କେ ଯାଇକରି ଆପଣମାନେ ଦେଇପାରବେ, ଦେଖିପାରବେ, ମୁଇଁ ତଲେ ତାର୍ ଲିଙ୍କଟା ଦେଇ ଦେଇଥିମି। ଠିକ୍ ଅଛି। वेजिटेबल चॉप, ओह, मुंह में जाके घुल जाएगा कि नहीं? Yummy, yummy, yummy recipe, yummy recipe, super tasty.
ब्रेड
चलिए, इसे तलते हैं तेल में। अब ये जाएगा तेल में।
मोबाइल के फुटे
क्या बोल रही है रे?
मेरी जान है। तो मेरी जान जैसे मेरी मोबाइल भी है, जान है। ବିଟରୁଟ୍ ଟିକେ କମ୍ ହେଇଗଲା, ବହୁତ କମ୍ ନଥିଲା ବିଟରୁଟ୍। ବିଟରୁଟ୍ ପୁରା ଥିଲେ ନିଏ ପୁରା ତାର୍ ମାନେ ଲାଲ ରଙ୍ଗ है। किसमें खाएगी रे? चटनी में या टमाटो सॉस में?
କେନ୍ଥିରେ ବେଶୀ ଭଲ୍ ଲାଗ୍ସି?
मेरे को तो टमाटो सॉस में ज़्यादा अच्छा लगता है।
ମମ୍ମି ବି ଖାମି।
हाँ?
ମୁଁ ବି ଟମାଟୋ ସସ୍।
और बोले कि चटनी भी पिसा दूंगी। ये टमाटो सॉस में ही ज़्यादा अच्छा लगती है।
ହେଲା।
हो गया, हो गया, हो गया।
ମୁଇଁ ଗୋଟେ ପକାମି। ମୁଇଁ ଗୋଟେ ପକାମି।
अभी बंद कर दे उसको। देखिए, हमारी लड़की अभी पका रही है तेल में। क्या तल रही है लड़की? Vegetable chop. Your favour? Yes. କେତେ ପକାଲୁ? दो ठो, पाँच ठो पकाओ। थोड़ा मुंह दिखाओ इधर। ओह, प्यारी सी लड़की, प्यारी सी गुड़िया। ହେରା ହେରଙ୍ଗେ ପିସନ୍ ରେ ମାକଡ଼ି। ହେତି ରୁକବୁ ସିନା, ଟିକେ ରୁକବୁ, ଚିନି ଦେବୁ, ଗୁଲବୁ।
ହେନ୍ତା ହିଁ ପିନ୍ଧୁଛି।
ଏଟା ରୋଜ୍ ଫ୍ଲେଭର। ଦେଲୁ କି ନାଇଁ?
ଜଣା ନାଇଁ ପଡ଼ବା।
ଜଣା ନାହିଁ ପଡ଼ିବାର କ୍ୟାମେରାରେ बिल्कुल नहीं। थोड़ा सा शुगर इसमें जाएगा। चम्मच ले आ।
ହାୟ ଭैया।
रूह अफ़ज़ा, रूह अफ़ज़ा। ओ स्वीट, ठीक है। ଦେଖୁନ୍, ଇଟା ମୋର୍ ଗାଲେ ପାଉଡ଼ର ଲଗେଇଛେ, ଇଟା ବି ଇଟା ପାଉଡ଼ର ଲଗେଇଛେ। ପାଉଡ଼ର ବେଲେ ଅଟା, ମୁଇଁ ରୁଟି କରୁଥିଲି, ଅଟା ବେଲୁଥିଲି, ଅଟା ତ ପଡ଼ିଯାଏସି, ସେଟାକେ ମତେ ପାଉଡ଼ର ମଖେଇଛେ। ଦେଖୁନ୍ କେନ୍ତା କରି ମଖେଇଛେ ଇ ଟୁକେଲ୍, ବାଇରି ଟୁକେଲ୍। ଆଉ ପଣ୍ଡସ୍ ପାଉଡ଼ର ମଖଉଛେଁ ବୋଲଛି ମତେ। ତତେ ତାର୍ ବାପା ଘିନି ଦେଇଥିଲା ବାଗିର୍ ଲାଗୁଥିବା ତ ତାହାକେ। ଦେଖୁନ୍, ମୋର୍ ହାତୁ ଖାଇବା ପରେ ଏଡ଼େ ହେଲାନ ଗଧ, ଏଡ଼େ ହେଲାନ, ମୋର୍ ହାତୁ ଖାଇଲେ ଯାଇ ସରିଲା ପରେ।
कौन कौन कौन?
कौन भी आएगा क्या?
कौन ତରକାରୀ और कौन ये लेके आ मुझे। ଅଞ୍ଜନା ଖାଉଛେ।
ଖାଉଛେ। ଫେର୍ ଖୁଆମି, ଖାମି, ଖାମି। ଦେଖୁନ୍ ଫ୍ରେଣ୍ଡସ୍, ଭେଜିଟେବୁଲ୍ ଚପ୍ ତ ଆମେ ଖାଇଲୁ, ମୁଇଁ ଆଉ କିଛି ନି ଖାଇନ। ଆଉ ଆପଣମାନଙ୍କୁ ଗୁଡ୍ ନାଇଟ୍ ନି କଲେ ଭଲ୍ ନି ଲାଗେ, ହେଥିର୍ଲାଗି ଏଇଟା ମୋବାଇଲ୍ ଟିକେ ଧରିଦେଲିନ। ଆଏକ୍ ମୋର୍ ପୁରା ତାପି ହେଇଗଲାନ। ଇ ଖାଇସାରିଲେ କେନ୍ତା କରି ଶୁଇଯିମି ଖାଲି ବୋଲଛେନ ମୁଇଁ। ବହୁତ ପୁରା ଝୁମରା ଲାଗଲାନ। ଆଜିର୍ ଦିନଟା କେନ୍ତା କଟଲା ଯେ ଆପଣମାନେ କମେଣ୍ଟ କରିକିରି ଜନାବେ। ଆଉ ମୋର୍ ବ୍ଲଗ୍ କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକିରି ଜନାବେ। ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରବେ। ଆଉ ମୋର୍ ଚ୍ୟାନେଲ୍ ରୀନା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ଗୋଟେ ଗୋଟେ ଭଲ ପାଇବାର ଆମର୍ ଲାଗି ବହୁତ ମୂଲ୍ୟବାନ ଏ।
ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ ଆଉ ସେଥିରେ ଅଲ୍ ବଟନ୍ରେ କ୍ଲିକ୍ କରିଦେବେ ବେଲେ ମୁଇଁ ଯେନ୍ ଆଗ୍କେ ଭିଡ଼ିଓ ମାନେ ଦେମି, ତାର୍ ନୋଟିଫିକେସନ୍ଟା ଆପଣମାନେ ଆଗ ପାଇପାରିବେ। ଠିକ୍ ଅଛି, ଗୁଡ୍ ନାଇଟ୍ ଡିଅର୍ ଫ୍ରେଣ୍ଡସ୍। बोल दो good night with sweet dream.
କାଲି ସକାଳେ 7 ବଜେ।
ନେକ୍ସଟ ବ୍ଲଗ୍ରେ ଫେର୍ ଘାଏ ଭେଟ ହେମା। ସେତ୍କି ବେଲ ତକ୍ ଟେକ୍ କେୟାର ଆଣ୍ଡ ବାଏ।